ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଏ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାର ଫିଟା ଏବଂ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ, ଅବକାଶ, ବେଶ ଶୃଙ୍ଗାର, ଅଳଙ୍କାର ଲାଗି ଏ ପ୍ରତ୍ୟେକ ନୀତି ଗୁଡ଼ିକ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କରୁଣା ହେଲେ, କାରଣ ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଯାହାଙ୍କର ଉପରେ, ଯାହା ଉପରେ କାଳିଆ ସାଆନ୍ତଙ୍କର ଟିକେ କରୁଣା ହେଇଯାଏ, ତା ପାଇଁ ସବୁ ମାର୍ଗ ଖୋଲିଯାଏ, ସେ ଚାରିଆଡ଼େ ମୁକ୍ତ ହେଇଯାଏ ଏବଂ ଅସାଧ୍ୟ ମଧ୍ୟ ସାଧନ ହେଇଯାଏ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଇଏ ହେଉଛି ମହାନ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ଲୀଳା ନୀତି ଭଲମନ୍ଦ ଏସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଇଏ ଅନ୍ୟ ମନ୍ଦିରରେ ଏତେ ନୀତିକାନ୍ତି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେତିକି ନୀତିକାନ୍ତି ଅଛି, ପ୍ରତ୍ୟେକ ଦେବସ୍ଥାନରେ କିଛି ନା କିଛି ନୀତି ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ନୀତି ଏହା କୋଉଠି ନାହିଁ। ପ୍ରାତକାଳରୁ ଦ୍ୱାର ଫିଟା ହେଲା ପରେ ମଙ୍ଗଳ ଆଳତୀ, ପ୍ରଭୁଙ୍କର ମଇଲମ ତଡ଼ପ ଲାଗି ଏବଂ ଅବକାଶ ପୂଜା ଏସବୁ ଅନୁଷ୍ଠିତ ହେଇ କାଳିଆ ସାନ୍ତେ କୃପା କରିବା ପାଇଁ, ଯେହେତୁ ପ୍ରଭୁଙ୍କର ପହିଲି ଭୋଗ ସମୟ, ମହାପ୍ରଭୁଙ୍କର ପହିଲି ଭୋଗ ଚାଲିଛି। ଦୀର୍ଘ ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ଉତ୍କଳୀୟ ବ୍ୟବସ୍ଥା ଭିତରେ ବାପା ଘରକୁ ଝିଅମାନେ ଯାଆନ୍ତି, ତେଣୁ ମହାଲକ୍ଷ୍ମୀ ବାପ ଘରେ ଥାଆନ୍ତି। ସେଥିପାଇଁ ମାଙ୍କ ସହିତ ମହାପ୍ରଭୁ ବଡ଼ ଦେଉଳରେ ଶୟନ କରିଥାନ୍ତି। ବିନା ବାଜା ଆଟ ଉପରେ ମହାପ୍ରଭୁଙ୍କର କେବଳ ଦ୍ୱାର ଫିଟେଇ ଦିଆଯାଏ। ପ୍ରଭୁଙ୍କର ମଣିମା ଡାକ ଦେଇ ଦ୍ୱାର ଫିଟେଇ ଦିଆଯାଏ। ତାପରେ ପ୍ରତ୍ୟେକ ଦିନର ନୀତିକାନ୍ତି ଭଳି ମହାପ୍ରଭୁଙ୍କର ନୀତି ମଧ୍ୟ ଆରମ୍ଭ ହୋଇଯାଏ। ଏ ହେଉଛି ଶ୍ରୀକ୍ଷେତ୍ର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି। ସେଥିପାଇଁ ମହାପ୍ରଭୁଙ୍କ ଆଜି ପୁଣି ଗୁରୁବାର, ଗୁରୁବାରଟି ହେଉଛି ପ୍ରସିଦ୍ଧ ଭାବରେ ଦେଖିବାକୁ ଗଲେ ଗୁରୁବାରର ଗୋଟେ ସ୍ୱତନ୍ତ୍ରତା ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ମହାପ୍ରଭୁଙ୍କୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ରୀତିନୀତି ଭଲ ମନ୍ଦ ଏସବୁ ଅଛି, ତା ଭିତରେ ଗୋଟିଏ ପ୍ରଖ୍ୟାତ ନୀତି ହେଉଛି ପ୍ରଭୁଙ୍କର ମାଜଣା ନୀତି। ଶ୍ରୀମନ୍ଦିରରେ ମାଜଣା ଆପଣମାନେ ଦେଖୁଛନ୍ତି, ଭବ୍ୟ ଶ୍ରୀମନ୍ଦିର ଚଳଚଞ୍ଚଳ ହେଇ ପତିତ ପାବନ ବାନା ଉଡ଼ୁଛି। ପଞ୍ଚକୋଷାତ୍ମକ ଭବ୍ୟ ମନ୍ଦିର। ଭଗବାନଙ୍କର ପାବନ ଏଇ ମନ୍ଦିରକୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ପ୍ରତ୍ୟେକ ତୀର୍ଥ ଏଇଠି, ବ୍ରତ ଏଇଠି, ସବୁ ଏଠି ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ ପ୍ରାତକାଳରୁ ପ୍ରଭୁ କାଉ କା କହିବା ପୂର୍ବରୁ ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗିଯାଇଥାଏ। ତା ମଧ୍ୟରେ ଏ ପହିଲି ଭୋଗଟି ବିଶେଷ ଭାବରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ହେଇଥାଏ ଏବଂ ପହିଲି ଭୋଗ ବଢ଼ିବା ପରେ ମହାପ୍ରଭୁଙ୍କର ସକାଳ ଧୂପ, ଯାହାର ଅନ୍ୟ ନାମ ହେଉଛି ରାଜଭୋଗ, ସେଇ ସକାଳ ଧୂପ ରାଜଭୋଗ ତା ମଧ୍ୟ ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଜଗନ୍ନାଥ ଲୋକନାଥ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲୋକନାଥ, ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ହେବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା ଅଛି, ତା ଭିତରେ ଦର୍ଶନଟି ହେଉଛନ୍ତି ସର୍ବାଦୌ ଶ୍ରେଷ୍ଠ। କାରଣ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଭକ୍ତମାନେ ଆସୁଛନ୍ତି। ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଭିତରେ ସମସ୍ତେ ସମାନ। ଏଠି ସାଧାରଣ ଭକ୍ତଠାରୁ ଆରମ୍ଭ କରି ଯେତେ ଧନାଢ୍ୟ ବ୍ୟକ୍ତି ହଉନା କାହିଁ, ଇଏ ସମସ୍ତେ ହେଉଛନ୍ତି ସମାନ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଭଲ ମନ୍ଦ ଏସବୁ ଯାହା ରହିଛି, ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଠାକୁରଙ୍କର କୃପା ପାଇବା ପାଇଁ ସଦା ସର୍ବଦା ଭକ୍ତମାନେ ବିଭୋର ହେଇ ଆସିଥାନ୍ତି। ତେଣୁ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର, କୃପାର ପାରାବାର। ତେଣୁ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ଏ ଅନନ୍ୟ ଲୀଳା, ଅନନ୍ୟ ପରମ୍ପରା ଇଏ ହେଉଛି ସ୍ୱତନ୍ତ୍ର ସେ କ୍ଷେତ୍ରରେ। ସେଥିପାଇଁ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ନୀତି, ଯେଉଁ ନୀତି କି ପ୍ରଭୁଙ୍କର କୁହାଯାଇଛି ମାଜଣା। ଏ ଯେଉଁ ମାଜଣା ନୀତି, ଇଏ ମାଜଣା ଆପଣଙ୍କର ଜାଣିବେ ଶ୍ରୀକ୍ଷେତ୍ରରେ ଗୋଟିଏ ଜାଗା ଅଛି ଯାହାର ନାମ ହେଉଛି ମାଜଣା ଜାଗା। ମାଜଣା ଜାଗା କ'ଣ? ପ୍ରଭୁଙ୍କର ଯେତେବେଳେ ଅନେକ ସମୟରେ ବିବିଧ ଦେବତାଙ୍କର ମଧ୍ୟ ଗୋଟେ ମାଜଣା ହୁଏ, ଯେଉଁ ମାଜଣା କି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭିତରେ ଏ ମାଜଣା ନୀତି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ପ୍ରଭୁଙ୍କୁ ଆମେ ସେଇ ମାଜଣା ନୀତି ପ୍ରତ୍ୟେକ ଗୁରୁବାରରେ ଇଏ ମାଜଣାଟି ହେଇଥାଏ ବିଶେଷ ଭାବରେ। କାରଣ ସକାଳ ଧୂପ ବଢ଼ିଲେ ମହାପ୍ରଭୁଙ୍କର ସକାଳ ଧୂପ, ମୁଁ ଯେଉଁ କଥା କହୁଥିଲି, ମହାପ୍ରଭୁଙ୍କର ସକାଳ ଧୂପଟି ହେଲା ରାଜଭୋଗ। ଏ ପାଖରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଭିତରକୁ ଚାଲିଛନ୍ତି। ଏ ସିଂହଦ୍ୱାର ସମ୍ମୁଖ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଭିତରକୁ ଚାଲିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭିଡ଼ ଲାଗିଛି। କିଏ ତାର ଛୁଆଟିଏ ଧରି ଆସିଛି, ଆଉ କେହି କେହି ଭକ୍ତମାନେ ତାଙ୍କର ପିଲାମାନଙ୍କର ମଧ୍ୟ ଏଠି ଶ୍ରୀକ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କୁ ହେଉଛନ୍ତି ନିବେଦନ କରିଥାନ୍ତି, ଛୁଆଟିଏ ଦେଲେ ଆସି ଟିକେ ଚୁଟି ପକେଇବେ। ତେଣୁ ସେ ମନ୍ଦିର ଚାରିପଟେ ମଧ୍ୟ ବିବିଧ ସ୍ଥାନରେ ସବୁ ଚୁଟି ପକେଇଥାନ୍ତି, ଯାହାକୁ ଆମର ମୁଣ୍ଡନ ବୋଲି କୁହାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀ ମହାପ୍ରସାଦ ପାଇବା, ଇଏ ହେଉଛି ପ୍ରଭୁଙ୍କର କୃପା ଅନୁସାରେ ହିଁ ହେଇଥାଏ। କାରଣ ଯେଉଁଦିନ ଯାହା ଯୋଗ ଅଛି ତାହା ହେଉଛି ପ୍ରଭୁଙ୍କର ଇଚ୍ଛାରେ ସେ ଯୋଗ ଆସେ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ନୀତି ସରିଲେ ମହାପ୍ରଭୁଙ୍କର ମାଜଣା ହୁଏ। ତେଣୁ ଏଇ ଯେଉଁ ସକାଳ ଧୂପ ରାଜଭୋଗ ବୋଲି କୁହାଯାଏ, ଏ ରାଜଭୋଗ ବଢ଼ିଲା ପରେ ପ୍ରଭୁଙ୍କର ମାଜଣା ହେବ। ଏଥିପାଇଁ ଯାହାକି ଦହି ଚାରିଓଳି, କୋରା ଚାରିସରା ଯୋଗାଇଥାଏ।
ଚନ୍ଦନ ଘଟୁଆରୀ ଚନ୍ଦନ ଯୋଗେଇଥାନ୍ତି, କାରଣ ଘଟୁଆରୀ ପ୍ରଭୁଙ୍କର ଚନ୍ଦନ ଯୋଗାନ୍ତି। ଆମର ଭକ୍ତମାନେ ବ୍ୟାରିକେଡ଼ ଦେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଆନନ୍ଦରେ, କାରଣ ସମସ୍ତେ ହାତ ଟେକି ଜୟ ଜଗନ୍ନାଥ ଶବ୍ଦରେ ସିଂହଦ୍ୱାର ପ୍ରକମ୍ପିତ ହେଲା ଭଳି ଦୃଶ୍ୟ ହେଉଛି। କାରଣ ଜୟ ଜଗନ୍ନାଥ ଶବ୍ଦ ଠାରୁ ବଳିକିରି ଆଉ ଶବ୍ଦ ନାହିଁ। ମହାପ୍ରଭୁଙ୍କର ନାମ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ। ତେଣୁ ଏ ସର୍ବଶ୍ରେଷ୍ଠ ଶବ୍ଦ ଜୟ ଜଗନ୍ନାଥ। ସେଥିପାଇଁ କୌଣସି ମନ୍ତ୍ର କାହାର ନ ପଡ଼ିଲେ ମଧ୍ୟ, ଯଦି ମନ୍ତ୍ର ନ ଆସିଲା, କୌଣସି ପ୍ରକାର କିଛି ନ ଆସିଲା, ତାହେଲେ ମଧ୍ୟ ଜୟ ଜଗନ୍ନାଥ ଜକାରସ୍ତୁ ଜଗନ୍ନାଥ, ଆପଣ ଦେଖୁଛନ୍ତି ସେଇ ଜୟ ଜୟ ଜଗନ୍ନାଥ ଶବ୍ଦ। ଭକ୍ତମାନେ ଆନନ୍ଦରେ ତାଳି ବାଡ଼େଇ ଆନନ୍ଦରେ ପ୍ରଭୁଙ୍କୁ ସେଠି ଗୋଟେ ନୃତ୍ୟ କଲେଣି, ସ୍ତୁତି କରୁଛନ୍ତି, ନୃତ୍ୟ କରୁଛନ୍ତି। ଇଏ ହେଉଛି ଭକ୍ତମାନଙ୍କର ଭାବାବେଗର ଦୃଶ୍ୟ। କାରଣ ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ ଭକ୍ତମାନେ ଆସନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରୁ ସବୁ ଭକ୍ତମାନେ ଆସି ପ୍ରଭୁଙ୍କର ଇଏ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଏସବୁ ଭାରତବର୍ଷର ବିବିଧ ସ୍ଥାନରୁ ଆସିଛନ୍ତି। କାରଣ ଏ ଭକ୍ତମାନେ କିଏ ମଧ୍ୟପ୍ରଦେଶରୁ ଆସିଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି, କିଏ ବୃନ୍ଦାବନରୁ ଆସିଛନ୍ତି। ଏସବୁ ହେଉଛନ୍ତି ବାହାର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ବିବିଧ ସମୟରେ ପ୍ରତ୍ୟେକ ଦିନ ମଧ୍ୟ ଏମିତି ଭକ୍ତମାନେ ଆସିଥାନ୍ତି। ଯେଉଁ ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦେଖୁଛନ୍ତି, ସେ ପାଖରେ ସିଂହଦ୍ୱାରର ଗୁମୁଟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଅନେକ ଭକ୍ତ ଏ ପାଖରେ ଭଜନ କୀର୍ତ୍ତନରେ ନିମଜ୍ଜିତ ହୋଇଯାଇଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ସେଇ ଗୁମୁଟ ଦେଇ ପ୍ରବେଶ କରୁଛନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କୃପା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଦେଖାଯାଉଛି ଭକ୍ତମାନଙ୍କର ସେଇ ଭାବାବେଗର କଥା। ନତମସ୍ତକ ହେଇ ମୁଣ୍ଡିଆଟିଏ ଅରୁଣ ସ୍ତମ୍ଭକୁ ମାରି, କାରଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସାରଥି ହେଉଛନ୍ତି ଅରୁଣ। ତେଣୁ ଯେହେତୁ ନବଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ, ଯିଏକି ଆଦିତ୍ୟ ବୋଲି କୁହାଯାଏ ଯାହାଙ୍କୁ, ତାଙ୍କର ଆରାଧନା କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ରିଷ୍ଟ ଖଣ୍ଡନ ହେବାକୁ ହେଲେ ନବଗ୍ରହଙ୍କର ଆରାଧନା ଆମର ମଧ୍ୟ ପୂଜା ପଦ୍ଧତି ସଂସ୍କୃତିରେ ରହିଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଦ୍ୱାର ଉପରେ ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। ଏ ନବଗ୍ରହ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ସେମାନେ ମଧ୍ୟ ଆପଣ ଦେଖିବେ ନବଗ୍ରହ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଇଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଆପଣମାନେ ଦେଖୁଛନ୍ତି ଏସବୁ ବନ୍ଧମାନ, କାରଣ ଦ୍ୱାର ଦେଶରେ ସବୁ ଚିତ୍ରିତ ହେଇଛି ବନ୍ଧ, ଏହାକୁ ସବୁ ନାଗବନ୍ଧ କୁହାଯାଏ। ଲତାବନ୍ଧ, ନାଗବନ୍ଧ, କଢ଼ିବନ୍ଧ, ଏଇଭଳି ଭାବରେ ଏସବୁ ବନ୍ଧ ଗୁଡ଼ିକ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏବଂ ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ଏଠି ସବୁ ବନ୍ଧ ଗୁଡ଼ିକ ଅଛି। ତେଣୁ ଇଏ ବନ୍ଧ ଗୁଡ଼ିକ ଅନେକ ହେଉଛନ୍ତି ଦୁଷ୍କୃତ ବିନାଶକାରୀ, ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ଏସବୁ ବନ୍ଧ ଗୁଡ଼ିକ ଆମର ଶିଳ୍ପଶାସ୍ତ୍ର ଅନୁସାରେ କରାଯାଇଛି। ପ୍ରତ୍ୟେକ ଯାହା ଆମର କୁହାଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ମାଜଣା ନୀତି ହୁଏ। ତେଣୁ ଦହି, କୋରା, ଚନ୍ଦନ ଏସବୁ ରଖାଯାଇଥାଏ। ପାଳିଆ ଖୁଣ୍ଟିଆ ଦିଖଣ୍ଡ ମାଳ ଆଉ ବିଡ଼ୁଆ ସେବକ ଛାମୁଦି ଉଡ଼ି ଏସବୁ ଯୋଗେଇଥାନ୍ତି। ପ୍ରାୟ ଅନେକ ସେବକମାନଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ଏକତ୍ରିତ ହେଲେ ଗୋଟିଏ ନୀତି ମହାପ୍ରଭୁଙ୍କର ସମ୍ପାଦନ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଏଭଳି ନୀତି ଜଣେ କିଛି କରିପାରିବ ନାହିଁ, ଅନେକ ସେବକମାନଙ୍କର ଏକାଠିରେ ଗୋଟିଏ ନୀତି ପ୍ରଭୁଙ୍କର ସମ୍ପାଦନ ହୁଏ। ଆମେ ପତିତ ପାବନ ନାରାୟଣଙ୍କର ଇଏ ହେଉଛନ୍ତି ନୈବେଦ୍ୟ, ନୈବେଦ୍ୟ ସମର୍ପଣ ଚାଲିଛି। ନୈବେଦ୍ୟ ନାନା ପ୍ରକାରର ଫଳ ଖଇକରା ଏସବୁ ଯାହାକି ପ୍ରଭୁଙ୍କୁ ନୈବେଦ୍ୟ କରାଗଲେ, ଯେହେତୁ ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ନୈବେଦ୍ୟ ପ୍ରତ୍ୟେକ ଦିନ ଭଳି ଏ ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ନୈବେଦ୍ୟ ସମ୍ପାଦନ ହୋଇଛନ୍ତି, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ତେଣୁ ଇଏ ପଞ୍ଚ ଉପଚାର ପୂଜାର ବ୍ୟବସ୍ଥା ଏବଂ ଧୂପ ଦୀପ ନୈବେଦ୍ୟ ପରେ ପ୍ରଭୁଙ୍କର ନିରାଞ୍ଜନ ମଧ୍ୟ ହେବ। ନିରାଞ୍ଜନ ମହାପ୍ରଭୁଙ୍କୁ କରାଯିବ, ଇଏ ଗୋଟିଏ ଉପଚାର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏସବୁ ଯେତେ ଗୁଡ଼ିଏ ନୀତିକାନ୍ତି ଅଛି, ତା ଭିତରେ ଏ ବୈଦିକ ପରମ୍ପରା ଏଠି ସ୍ୱତନ୍ତ୍ର ଭାବରେ ରହିଛି। ଆବାହମାନ କାଳରୁ ପ୍ରତ୍ୟେକ ଦେବତାମାନଙ୍କର, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପ୍ରାୟତଃ ରୋଷ ହେଉଛନ୍ତି ତିନୋଟି ଜାଗାରେ, ଗୋଟିଏ ମହାଲକ୍ଷ୍ମୀଙ୍କର, ଆଉ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିର ରୋଷ, ଏବଂ ସୂର୍ଯ୍ୟନାରାୟଣ ମନ୍ଦିରରେ ଗୋଟିଏ ରୋଷ ଅଛି। ଏତତ ବ୍ୟତୀତ ଆଉ ଯାହା ଅଛି ଖଜା ସବୁ କରାଯାଏ ବିଭିନ୍ନ ସ୍ଥାନରେ। କାରଣ ଖଜା ଯେଉଁ କରାଯାଏ ଶ୍ରୀମନ୍ଦିରରେ, ଇଏ ମଧ୍ୟ ଗୋଟେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ଭୋଗ, ଯାହା ପୃଥିବୀର ପ୍ରତ୍ୟେକ ଦେଶ ବିଦେଶକୁ ଯାଇପାରିଥାଏ। କାରଣ କୌଣସି ଭୋଗ ନ ଯାଇପାରିଲେ ମଧ୍ୟ ନିର୍ମାଲ୍ୟ ଆଉ ଖଜା ପେଡ଼ି ଲଣ୍ଡନ, ଆମେରିକା, କାନାଡ଼ା ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ଇତ୍ୟାଦି ପ୍ରତ୍ୟେକ ବିଦେଶକୁ ଏଇ ଖଜା ଏବଂ ପ୍ରଭୁଙ୍କର ନିର୍ମାଲ୍ୟ ପେଡ଼ିରେ ଯାଇଥାଏ, ଯାହାର ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବୋଲି ତା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନୈବେଦ୍ୟ ପରେ ତାମ୍ବୁଳ ସମର୍ପଣ ହୁଏ। ଯଦୀୟ ମୁଖରାଗେଣಂ ସହଜା ବାସିତେ ନଚ ମୋହିତାଃ ସୁର ସୌନ୍ଦର୍ଯ୍ୟସ୍ତସ୍ମୈ ତାମ୍ବୁଳମୁତ୍ତମମ୍। ଅଖଣ୍ଡ ଦ୍ରବ୍ୟ ଦକ୍ଷିଣା ସହିତ ତାମ୍ବୁଳ, ଇଏ ହେଉଛନ୍ତି ଗୋଟିଏ ପୂଜାର ପରମ୍ପରା, ପୂଜାର ବ୍ୟବସ୍ଥା। ଯାହା ହଉ ଏଇ ପ୍ରାତକାଳର ସେଇ ସମୟ ଚାଲିଛି। ଏ ପାଖରେ ଆମେ ଏ ଯେଉଁ ଆଜି ପ୍ରଭୁଙ୍କର ମାଜଣା ନୀତି ଉପରେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ଆଜି ମାଜଣା, ଯାହାକି ବିଶେଷ ଭାବରେ ମହାଜନ ସେବକ ଯାହାଙ୍କୁ ପୁଷ୍ପାଳକ କୁହାଯାଏ, ସୁଧ ସ୍ୱାର ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପ୍ରତିହାରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଛତାର, ଘଣ୍ଟୁଆ, ଖଟସେଜ ମେକାପ, ଏସବୁ ସେବକମାନଙ୍କର ସମାହାରରେ ମହାପ୍ରଭୁଙ୍କର ଇଏ ନୀତି ସମ୍ପାଦନ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମାଜଣା ନୀତି ମଧ୍ୟ ଗୋଟିଏ ସ୍ୱତନ୍ତ୍ର, ପ୍ରତ୍ୟେକ ଗୁରୁବାରରେ ହୋଇଥାଏ। ଶ୍ରୀମନ୍ଦିର ବେହେରଣ ଦ୍ୱାର ତଥା ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ମଣ୍ଡପଟିକି ଆମେ ମାଜଣା ମଣ୍ଡପ ବୋଲି କହୁଛେ। ତେଣୁ ସେ ମାଜଣା ମଣ୍ଡପରେ ଯେଉଁଦିନ ମାଜଣା ହେବ ଗୁରୁବାରରେ, ସେଦିନ ଧୁଆଧୁଇ ହେଇ ସେଠାରେ ଚାନ୍ଦୁଆ ବନ୍ଧାଏ। ଆପଣମାନେ ଜାଣନ୍ତି, ଚାନ୍ଦୁଆଟିଏ ଆମର ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ବନ୍ଧାଏ। ଚାନ୍ଦୁଆଟିଏ ବନ୍ଧା ହେଲେ କାର୍ଯ୍ୟ ହୁଏ। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତ ମୁଁ ନମାମି। ମହାପ୍ରଭୁଙ୍କର ସେଇ ଭୋଗ ପରେ ଆଳତି ଚାଲିଛି। ଆରତ୍ରିକಂ ମୟା ଦତ୍ତମ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ଆରତ୍ରୀ କର୍ପୂରବର୍ତ୍ତୀ ସଂଯୁକ୍ତଂ ବର୍ଣ୍ଣିନାମ ଯୋଜିତಂ ମୟା। ଏ କର୍ପୂର ଆରତ୍ରୀ, କାରଣ କର୍ପୂର ଯାହାକୁ ଋଷିମୁନିମାନେ ସତ୍ୟ ଯୁଗରେ ଭଗବାନଙ୍କୁ ଆରତି କରିଥିଲେ, ଏ କର୍ପୂର ଆରତି। ସେଥିପାଇଁ ଇଏ ଆଳତିଟି ଶ୍ରୀମନ୍ଦିର ଭିତରେ ପ୍ରଖ୍ୟାତ ଭାବରେ ଅଛି। ଆପଣମାନେ ଦେଖୁଛନ୍ତି, ଅନ୍ୟାନ୍ୟ ଦେବ ମନ୍ଦିରରେ ଆଳତିର ବ୍ୟବସ୍ଥା ହେଉଛି ଅଲଗା, କିନ୍ତୁ ଶ୍ରୀମନ୍ଦିରରେ ଆଳତି କରାଯିବାର ପଦ୍ଧତି ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଭୋଗ ପରେ ଆଳତି ହେଇଥାଏ ଶ୍ରୀମନ୍ଦିରରେ। ଯେତେବେଳେ ଆପଣ ଦେଖିବେ ଭୋଗ ହେବ, ସେତେବେଳେ ଆଳତି ହେବ। ତେଣୁ ତିନି ଧୂପରେ ଆଳତି ଅଛି, ସକାଳେ ମଙ୍ଗଳ ଆଳତି ଅଛି, ପ୍ରଭୁଙ୍କର ରାତ୍ରରେ ପହୁଡ଼ ଆଳତି ଅଛି। ତେଣୁ ଏଇସବୁ ଆଳତି ଗୁଡ଼ିକ ରହିଛି। ସକାଳ ମଙ୍ଗଳ ଆଳତି, ତାପରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ବତୀ ଆଳତି, ଯାହାକୁ ଆମେ ବଳିତା ଦିଆଯାଇଛି ଏବଂ ପଞ୍ଚ ଆଳତି ମଧ୍ୟ ୟାର ନାଁ। ତ ଏଇ ପଞ୍ଚବତୀ ଆଳତି ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଆଳତି ମଧ୍ୟ ଗୋଟିଏ ସ୍ୱତନ୍ତ୍ର, କାରଣ ସେ କର୍ପୂର ଆଳତି ଗଲା, ଇଏ ବତୀ ଆଳତି। ଘୃତ ଏବଂ ଯାହା ଆମର ହଉ ସ୍ୱତନ୍ତ୍ର ଭାବରେ ବଳିତା, କର୍ପୂର ଇତ୍ୟାଦି ଦିଆଯାଇ ମହାପ୍ରଭୁଙ୍କର ଏ ଆଳତି ପରମ୍ପରାଟି ପ୍ରତ୍ୟେକ ଦେବସ୍ଥାନରେ ଭାରତବର୍ଷର ରହିଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଆମର ଯେମିତି ଆଦୌ ଚତୁଷ୍ପାଦ ତଳୈକ ଦେଶେ ଦ୍ୱୌନାଭୁ ଦେଶେ ମୁଖ ଏକ ବାରମ, ଏଇଭଳି ଭାବରେ ଏସବୁ ଆଳତିର ମଧ୍ୟ ବିଧିବିଧାନ ଅଛି। କାରଣ ଏତିକି ଅନ୍ୟାନ୍ୟ ସ୍ଥାନରେ ଆଳତି ଯେତେବେଳେ ହେଉଛି, ଆପଣ ଦେଖିବେ ଗୋଟେ ଘଣ୍ଟି ବାଜୁଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ବେଳରେ ଘଣ୍ଟି ନାହିଁ ନା। ସେଥିପାଇଁ କହିଲି, ମହାପ୍ରଭୁଙ୍କର ଆଳତିର ଯେଉଁ ବ୍ୟବସ୍ଥା, ୟାର ଯେଉଁ ଢାଞ୍ଚା, ଇଏ ଯେଉଁ ବିଧି ବ୍ୟବସ୍ଥା, ଏହା ଅନ୍ୟତ୍ର ନାହିଁ। ତେଣୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତି ନୀତି ଲୀଳା ସବୁ ରହିଛି, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେ ଆଳତି ସମର୍ପିତ ହେଲା ପତିତ ପାବନ ନାରାୟଣଙ୍କୁ ସମର୍ପିତ ହେଲା ପରେ, କାରଣ ସୁନ୍ଦର ବେଶରେ ପ୍ରଭୁ ବସିଛନ୍ତି ପ୍ରାତଃ କାଳ। ଏଇ ସମୟରେ ଯିଏ ଯାହା ମାଗନ୍ତି ଭଗବାନ ଦେଇଦେବେ, ନିଶ୍ଚିତ ଦିଅନ୍ତି, ଏଥିରେ ସନ୍ଦେହ ନାହିଁ। ଆମର ସେଇ ପ୍ରକାରର ମହାପ୍ରଭୁଙ୍କ ପାଖରେ ଭକ୍ତି ରହିବା ଦରକାର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ। ଆମେ ଆଲୋଚନା କରୁଥିଲେ ଆଜି ମଧ୍ୟ ଭଗବାନଙ୍କର ମାଜଣା ନୀତି। ମାଜଣା ମଣ୍ଡପ ଧୁଆ ଦେଇ ହେଇ ସ୍ୱତନ୍ତ୍ର ଭାବରେ ଚାନ୍ଦୁଆ ବନ୍ଧା ହେଇ ସକାଳ ଧୂପ ବଢ଼ିଲେ ମହାଜନ ସେବକମାନେ ରତ୍ନ ସିଂହାସନରୁ ଭୂଦେବୀ, ଶ୍ରୀଦେବୀ ଏବଂ ଦକ୍ଷିଣୀ ଘର ମଦନମୋହନଙ୍କୁ ମଧ୍ୟ ମାଜଣା ମଣ୍ଡପକୁ ବିଜେ କରାଇବେ। ସୁଧସୁଆର ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷ ସବୁ ସେଠି ଯୋଗାଇଥାନ୍ତି। ଯିଏ ବିଶ୍ୱାବସୁର ବଂଶଧର, ସୁଧସୁଆର ସେବା ଗୋଟେ ସ୍ୱତନ୍ତ୍ର ସେବା। ଏବଂ ମାଜଣା ନିମନ୍ତେ ଦହି ଏବଂ ହେଉଛନ୍ତି ଯାହା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ମାଜଣା କରାଯିବ। ଖଟ ଉପରେ ବସିଥାନ୍ତି ମହାପ୍ରଭୁ, ଭିତର ଛୁମାପତ୍ର ପ୍ରସାଦ ଲାଗି କରିବେ। ଆସ୍ଥାନ ପଡ଼ିଆରି ସୁଦସୁଆର ସେବକ ପୂଜା ଠା କରି ତିନି ଓଳି ଦହି, ତିନି ସରା କୋରା ଏସବୁ ପୂଜା ପାଇଁ ରଖାଯାଏ। ଏବଂ ଅରୁଆ ଚାଉଳରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ କରାଯାଏ। କର୍ପୂର ଆଳତି, ଭିତର ଚୁମାପତ୍ର ପୂଜା ସରିଲେ ଭିତର ଚୁମାପତ୍ର କର୍ପୂର ଓ ବଳିତା ଆଳତି ମଧ୍ୟ କରନ୍ତି। ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ହୁଏ। ତାପରେ ଦ୍ୱିପ୍ରହର ଧୂପ ଛେକ ଆସିଲେ ମହାଜନମାନେ ଶ୍ରୀଦେବୀ ଭୂଦେବୀଙ୍କୁ ସିଂହାସନକୁ ଏବଂ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରନ୍ତି। ଇଏ ହେଉଛି ଗୁରୁବାର ମାଜଣା ନୀତି। ଆମର ମଧ୍ୟ ବିବିଧ ସମୟରେ ଆପଣମାନେ ଜାଣନ୍ତି, ବିବିଧ ସମୟରେ ଅନେକ ଦେବତାମାନଙ୍କର ମଧ୍ୟ ମାଜଣା ହେଇଥାଏ। ମଙ୍ଗଳବାରରେ ହନୁମାନଙ୍କର ମାଜଣା କିଏ କରେ, ମଙ୍ଗଳବାରରେ ବିବିଧ ଠାକୁରାଣୀମାନଙ୍କର ମାଜଣା ହୁଏ। ତେଣୁ ଏ ମାଜଣା ମଧ୍ୟ ବା ପ୍ରାୟତଃ ଅନେକ ଲୋକ ଆପଣ ଦେଖିବେ ତାଙ୍କର ଛୋଟ ପିଲାମାନଙ୍କ ପାଇଁ ବିବିଧ ଦେବାଦେବୀଙ୍କ ପାଖରେ ମାଜଣା ମଧ୍ୟ ଗୋଟେ ଯାଚେଙ୍ଗା କରିଥାନ୍ତି ମାନସିକ ସ୍ତରରେ। ଏ କଥା ବି ଅଛି। କାରଣ ଯେହେତୁ ଆମେ ଧର୍ମ ବିଶ୍ୱାସୀ, ସନାତନ ଧର୍ମ, ହିନ୍ଦୁ ଧର୍ମର ଲୋକମାନେ ସଦା ସର୍ବଦା ଭଗବାନଙ୍କର ବିଶ୍ୱାସରେ ଚାଲିଥାନ୍ତି। ତେଣୁ ଗଛକୁ ପୂଜା କରାଯାଏ, ପଥରକୁ ପୂଜା କରାଯାଏ, ପ୍ରତ୍ୟେକ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଆମର ଏଭଳି ଭାବରେ ଭାବାବେଗ ରହିଛି। ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଉପସ୍ଥିତି ବୋଲି ଆମେ ମାନି ନେଇଯାଇଥାଉ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କୁ ଆରାଧନା କରାଯାଏ। ବେଦଗତ ମନ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି, ସର୍ବଖଲିଦ ଇଦಂ ବ୍ରହ୍ମ, ଏବଂ ଚାରିଆଡ଼େ ଭଗବାନ ବ୍ରହ୍ମ ପ୍ରକାଶମାନ। ଯେଉଁଠି ଯେତେବେଳେ ଆମେ ଭଗବାନଙ୍କୁ ଆରାଧନା କରିବା, ସେ ସର୍ବବ୍ୟାପକ, ସଦା ସର୍ବଦା ଅଛନ୍ତି। ସେଥିପାଇଁ ତାଙ୍କୁ ସର୍ବବ୍ୟାପକ କୁହାଯାଏ। ଯେହେତୁ ଭଗବାନ ସ୍ୱୟଂ ସର୍ବବ୍ୟାପକ ଭାବରେ ରହିଛନ୍ତି, ଆଉ ନିଶ୍ଚିତ ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ପୂଜା କରିବା, ଆରାଧନା କରିବା, ଭଜନ କରିବା, କୀର୍ତ୍ତନ କରିବା, ଜପ କରିବା, ଏଇଗୁଡ଼ିକ ହେଉଛନ୍ତି ଭଗବାନଙ୍କର ନିକଟବର୍ତ୍ତୀ ହେବାର ଉପାୟ। କାରଣ ଆମେ ଶ୍ରୀମଦ୍ ଭଗବତ ଗୀତାରେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯಂ ଯಂ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟତେ କଳେବରଂ ତಂ ତମେବୈତି କୌନ୍ତେୟ ସଦା ତଦଭାବ ଭାବିତ। ଯಂ ଯಂ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟତେ କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦଭାବ ଭାବିତ। ଯାହା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ଆମେ ସେଇ ଭାବନା ମଧ୍ୟରେ ରହିଲେ, କାରଣ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲମନ୍ଦ କଥାଟି ହେଉଛି, ଯେତେବେଳେ ପ୍ରାଣୀଟି ଇହଧାମରୁ ଚାଲିଯାଏ, ସେତେବେଳେ ତାର ଭଲମନ୍ଦ ଜଣାପଡ଼ିଯାଏ। ମନକୁ ଲୋକ କୁହନ୍ତି, ଆରେ ଭଲ ଲୋକ, ପରମାର୍ଥିକ ବ୍ୟକ୍ତି। ଏହା ହିଁ ହେଉଛନ୍ତି ସଂସାରରେ ସାର। କାହିଁକି ନଚିରಂ ଜୀବତା ଲୋକାମ୍ ନଚିରಂ ଧନ ଯୌବନଂ ନଚିରಂ ରାଜସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ନଚିରಂ ଜୀବତା ଲୋକା, କାରଣ ଧନ ଯୌବନ ସ୍ଥିର ନୁହଁ, ଇଏ ଜୀବନ ନିଶ୍ଚିତ ଜୀବ। ନଚିରମ ରାଜ ସମ୍ପତ୍ତି, ଇଏ ସମ୍ପତ୍ତି ସ୍ଥିର ନୁହଁ। ଯଶକୀର୍ତ୍ତି ସଜୀବତୀ, ଯାହା ଭଗବାନଙ୍କର ସନ୍ତୋଷଜନକ ହେଲା ଭଳି କାର୍ଯ୍ୟ କିଛି ସଂସାରରେ କରିଛ, ଯଶକୀର୍ତ୍ତି ସେଇ ଗୋଟିକ ରହିଥାଏ। ଆଜି ବଳିରାଜାଙ୍କର ମଧ୍ୟ ଆମେ ନାଁକୁ ଉଚ୍ଚାରଣ କରୁଛେ। ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନାଁକୁ ଉଚ୍ଚାରଣ କରୁଛେ। ଆଜି ବି ମଧ୍ୟ ଆମେ ଅନେକ ଭକ୍ତମାନଙ୍କର ନାଁକୁ ଉଚ୍ଚାରଣ କରୁଛେ। ଏଇଥିପାଇଁ ଯାହାଙ୍କର ସଂସାର ପ୍ରତି ଏତେ ତ୍ୟାଗ ରହିଛି, ସେମାନେ ସଂସାରର ମଙ୍ଗଳ କରିବା ପାଇଁ ତ୍ୟାଗ କରିଛନ୍ତି, ତାହା ଚିରସ୍ମରଣୀୟ ହେଇ ରହିବ। ଯାହା ହଉ, ସମୟ ହେଇଯାଇଛି, ତେଣୁ ଆମର ଆଜିର ଏଇ ପ୍ରାତକାଳର ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା ଏବଂ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।